କୁକୁଡ଼ାଖଣ୍ଡି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ବିଡିଓଙ୍କୁ ଦାବିପତ୍ର ଦେଲେ ବରିଷ୍ଠ ନାଗରିକ ସଂଘ। ସୋମବାର କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ବରିଷ୍ଠ ନାଗରିକ ସଂଘ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ 500 ଟଙ୍କା ବଦଳରେ 2000 ଟଙ୍କା ପ୍ରଦାନ, ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ଦ୍ୱାର ବ୍ୟବସ୍ଥା, କୁକୁଡ଼ାଖଣ୍ଡିର ପରିମଳ ବ୍ୟବସ୍ଥା ଓ ଆବର୍ଜନା ନିଷ୍କାସନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ, ପାନୀୟ ଜଳ ସମସ୍ତ ଘରକୁ ପ୍ରଦାନ ଇତ୍ୟାଦି ଅଭିଯୋଗକୁ ଭିତ୍ତି କରି ବରିଷ୍ଠ ନାଗରିକ ସଂଘ ପଞ୍ଚାୟତ ଅଫିସ ନିକଟରୁ ରାଲିରେ ବାହାରି ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସଂଘର ସଭାପତି ଏ ଚିନ୍ତାମଣି, ସମ୍ପାଦକ ଏ ସନ୍ନ୍ୟାସୀ, ବି ଧର୍ମାରାଓ, ଏ ନନ୍ଦକିଶୋର, ଶ୍ରୀ ଶ୍ରୀନିବାସ ରାଉଳ, ଧର୍ମା ରାଓ, ନିତ୍ୟାନନ୍ଦ ଦଳାଇ ସମେତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।